ଜଗତସିଂହପୁର ଜିଲ୍ଲାରେ 30 ଟପିଲା କରୋନା ପଜିଟିଭଙ୍କ ସଂଖ୍ୟା। ସରକାରଙ୍କ କରୋନା ମୁକାବିଲା ନିମନ୍ତେ ଲକଡାଉନ ଘୋଷଣା କରିଥିବା ବେଳେ ଜଗତସିଂହପୁରରେ ଏହା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ନୌଗାଁରୁ ଫେରିଥିବା ସୁରାଟ ଓ କଲିକତାରୁ 5 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ ନୌଗାଁ ଓ କୁଜଙ୍ଗ ଅଞ୍ଚଳରୁ 20 ଜଣ, ତୃତୀୟ ପର୍ଯ୍ୟାୟରେ ବାଲିକୁଦ ଅଞ୍ଚଳରୁ 3 ଜଣ ଓ ଚତୁର୍ଥରେ କୁଜଙ୍ଗରୁ ଜଣେ ଏରସମା। ଏହିପରି ଭାବେ ମୋଟ 30 ଛୁଇଁଛି ପଜିଟିଭ। ତେବେ ଏହି ପ୍ରବାସୀ ଓଡ଼ିଆ ସବୁ ସୁରାଟ, କଲିକତା ଓ ମହାରାଷ୍ଟ୍ରରୁ ଫେରନ୍ତା ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଏହିମାନଙ୍କୁ ନିଜ ଅଞ୍ଚଳରେ କ୍ୱାରେଣ୍ଟାଇନ ରଖି ସ୍ୱାବ ପରୀକ୍ଷା କରାଯାଇଥିଲା ଓ ଏହା ପଜିଟିଭ ଆସିବା ପରେ ସମସ୍ତ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ କିମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲାରେ ଆମର ଆଉ ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏରସମାର, ଆଉ ଜଣେ ହେଉଛନ୍ତି କୁଜଙ୍ଗର। ସେମାନଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ। ଆଉ ଦୁଇ ଜଣ ଯାକ ହେଉଛନ୍ତି ମହାରାଷ୍ଟ୍ର ଫେରନ୍ତା। ତାଙ୍କର ସାମ୍ପୁଲ 17 ତାରିଖରେ ନିଆଯାଇଥିଲା। ସେଇ ଦୁଇ ଜଣଙ୍କୁ ଛାଡ଼ିକିରି ଆମର ଆଉ ସମସ୍ତ ନେଗେଟିଭ ଆସିଛି। 18 ତାରିଖରେ ମଧ୍ୟ ଯେଉଁ ସାମ୍ପୁଲ ନିଆଯାଇଥିଲା, ସେମାନଙ୍କର ମଧ୍ୟ ସବୁ ନେଗେଟିଭ ଆସିଛି। ତେଣୁ ଏଇ ଯେଉଁ ଦୁଇ ଜଣଙ୍କର ପଜିଟିଭ ଆସିଛି, ତୁରନ୍ତ ତାକୁ କୋଭିଡ ହସ୍ପିଟାଲ କିମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସେ ଦୁଇଟି ଟିଏମ୍ସିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କୁଜଙ୍ଗ ବ୍ଲକ ଏବଂ ଏରସମା ବ୍ଲକର ବିଡିଓ ଏବଂ ତାଙ୍କର ମେଡିକାଲ ଅଫିସର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଏହା କରିବା ନିହାତି ଦରକାର। ଧନ୍ୟବାଦ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।